ଭାରତର ଐତିହାସିକ ରାମନବମୀ ଓଡ଼ିଶାର ଭଦ୍ରକ ଜିଲ୍ଲାରେ ଖୁବ୍ ଧୁମଧାମରେ ପାଳନ ହୋଇଯାଇଛି। ଭାଇଚାରାର ସହର ଭଦ୍ରକ। ସବୁ ରାଜନୈତିକ ଦଳ ଓ ସବୁ ଧର୍ମର ଲୋକମାନେ ଉପସ୍ଥିତ ରହି ପାଳିଥିଲେ ରାମନବମୀ। ଦୀର୍ଘ 35 ବର୍ଷ ହେବ ପାଳନ ହୋଇଆସୁଛି ଭଦ୍ରକରେ ଏହି ଐତିହାସିକ ରାମନବମୀ। ପାଖାପାଖି 140ରୁ 150 ମେଢ଼ ସାଙ୍ଗକୁ ଛାତିଥରା ଡିଜେ, ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ ହୋଇଥିବା ବେଳେ କୌଣସି ପ୍ରକାର ଅଘଟଣ ଦେଖିବାକୁ ମିଳିନଥିବା ବେଳେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଶହ ଶହ ପୋଲିସ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଖରାର ପ୍ରକୋପ ବୃଦ୍ଧି ପାଇଥିବା ବେଳେ ରାମ ଭକ୍ତମାନେ କିନ୍ତୁ ଖରାକୁ ଖାତିରି ନ କରି ଡିଜେର ତାଳେ ତାଳେ ନାଚୁଥିବାର ଦେଖିବାକୁ ମିଳିଥିଲା। ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଅଧିକ ଅଧିକ ଦେଖିବାକୁ ମିଳିଥିଲା। ଯେତେ ରାତି ହେଉଥିଲା, ସେତେ ଲୋକମାନେ ଉପସ୍ଥିତ ରହି ମନୋରଞ୍ଜନ କରିଥିଲେ। ଭଣ୍ଡାରୀପୋଖରୀରୁ ପ୍ରଭାସ ସାମଲଙ୍କ ରିପୋର୍ଟ, A1 Odisha.